ହଜାର ହଜାର ଲୋକଙ୍କ ସହିତ ଦଳ ଛାଡ଼ିବା ଆଜି ଘୋଷଣା କଲେ। ବହୁତ ଗୁଡ଼ିଏ ଏମଏଲଏ ପ୍ରାର୍ଥୀ ମଧ୍ୟ ସେମାନେ ଦଳ ଛାଡ଼ିବା ପାଇଁ ଆଜି ଘୋଷଣା କଲେ ନବରଙ୍ଗପୁରରେ। ଆପଣମାନେ ସମାନ୍ତରାଳ ସଭା କରୁଥିଲେ, ଆପଣଙ୍କୁ ସେଠି ସମର୍ଥନ ମିଳିଲା କି ଆଜି?
ଶୁଣନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅବିଭକ୍ତ କୋରାପୁଟ ଜିଲ୍ଲା ଯେ ଅଞ୍ଚଳ ହେଉଛି କଂଗ୍ରେସର ଦୁର୍ଗ। ଯେଉଁ ନେତାମାନେ ନେତୃତ୍ୱ ନେଉଥିଲେ, ଆପଣମାନେ ଦେଖିଥିବେ ଆମର ଗଞ୍ଜାମରେ ମଧ୍ୟ ଦୁଇ ଜଣ ନେତା ଚାଲିଗଲେ। ଏପଟେ ନବରଙ୍ଗପୁର, କୋରାପୁଟ, ଜୟପୁରରେ ମଧ୍ୟ ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦମାନେ ଚାଲି ଯାଉଛନ୍ତି। ନେତାମାନେ ଠିକ୍ ନଥିଲେ। କଂଗ୍ରେସର ଦୁର୍ଗ ହେଇକି ମଧ୍ୟ ନେତାମାନେ ଠିକ୍ ନଥିଲେ, ଯାହାଦ୍ୱାରା କଂଗ୍ରେସଟା ଉଠଉନଥିଲା। ଏମାନେ ଯିବା ଦ୍ୱାରା କଂଗ୍ରେସ ଆଗକୁ ବହୁତ ଭଲ ହେବ। ଏମାନେ ଦାଗୀ ନେତା, ଯେଉଁମାନେ କି ନିଜ ସ୍ୱାର୍ଥ ପାଇଁ ଦଳକୁ ମଧ୍ୟ ବିକିଦେବେ ଏବଂ ନିଜ ସ୍ୱାର୍ଥ ପାଇଁ କିଛି ମଧ୍ୟ କରିଦେବେ। ଆଉ କଂଗ୍ରେସ ଦଳ ଗୋଟେ ମହାସମୁଦ୍ର, ଏ ଦଳର କିଛି କ୍ଷତି ହେବାର ନାହିଁ। ସେମାନେ ଯାଇଛନ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁ। ଆଉ ଦଳ ଆଗକୁ ଏ ଅଞ୍ଚଳରେ ବହୁତ ଭଲ ପ୍ରଦର୍ଶନ ଦେଖେଇବ, ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ ଦେବ।
ନେତା ଗଲେ, ଗଞ୍ଜାମରେ ତ ଦଳ ଦୁର୍ବଳ ହେଲା, ଗଜପତିରେ ଦୁର୍ବଳ ହେଲା, ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାହା ବି ଗଡ଼ ଥିଲା ଦୁର୍ବଳ ହେବନି? ନେତା ଯଦି ପଳେଇବେ ଲଢ଼ିବ କି ଆଗ ନେତୃତ୍ୱ କିଏ ନେବ?
ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ଦକ୍ଷିଣ ଓଡ଼ିଶା ଅବିଭକ୍ତ କୋରାପୁଟ ଜିଲ୍ଲା ଏ ଅଞ୍ଚଳଟି କଂଗ୍ରେସର ଦୁର୍ଗ। ନେତା ଠିକ୍ ନଥିବା ଯୋଗୁଁ କଂଗ୍ରେସଟି ଦୁର୍ବଳ ହେଇଯାଉଥିଲା। ଯେଉଁ ଏହିପରି ଦୁର୍ବଳିଆ ନେତାମାନେ ଥିଲେ, ତାଙ୍କ ସ୍ୱାର୍ଥ ଦେଖୁଥିଲେ, କିନ୍ତୁ ଦଳଟି କେମିତି ଆଗକୁ ଯିବ, କଂଗ୍ରେସର କେମିତି ଭଲ ପ୍ରଦର୍ଶନ ହେବ, ସେ ଜିନିଷ ଚିନ୍ତା କରୁନଥିଲେ। ଏମାନେ ନିଜ ସ୍ୱାର୍ଥ ଦେଖୁଥିଲେ, ଯାହାଦ୍ୱାରା ଏତେ ବର୍ଷ ହେଲା ବିଜେଡ଼ିକି ଗାଳି କରି କରି ଆସୁଥିଲେ। କ'ଣ ଏମିତି ସୁବିଧା ହେଇଗଲା ସେ ଦଳକୁ ଛାଡ଼ିକି ପଳେଇଲା? କଂଗ୍ରେସ ଦଳ ସେମାନଙ୍କ ପାଇଁ କ'ଣ ଅଭାବ କରିଥିଲା ଆଉ କେଉଁ ପଦପଦବୀରେ ରଖିନଥିଲା, ଆପଣମାନେ ସେଇ କଥା କୁହନ୍ତୁ।
ପ୍ରଦୀପ ବାବୁ କହୁଛନ୍ତି ପରା ଆଉ ଦଳ ମାନେ କଂଗ୍ରେସ ଆଉ ଜିତିବାର ସମ୍ଭାବନା ନାହିଁ, ଦଳ ଯଦି ଶାସନକୁ ନ ଆସେ ଲୋକଙ୍କ ସେବା କରିହେବନି କହୁଛନ୍ତି ପ୍ରଦୀପ ବାବୁ।
ଲୋକଙ୍କର କେତେ ସେବା କରୁଥିଲେ ଆପଣମାନେ ଜାଣୁନଥିବେ। ଯଦି ଲୋକଙ୍କର ସେବା କରୁଥିଲେ ତାହେଲେ କ'ଣ ପାଇଁ ସେମାନେ କଂଗ୍ରେସ ଦଳର ପଦପଦବୀରେ ରହି ତାଙ୍କେ ତାଙ୍କର ପଦଟିକି ନିଜ ଏନ୍ଜୟ କରୁଥିଲେ, ଯାହାଦ୍ୱାରା ଲୋକଙ୍କର ଦୁଃଖ ସୁଖ ବୁଝୁନଥିଲେ।
ନୂଆ ନେତା କେମିତି ବାହାରିବେ କୋରାପୁଟ ଜିଲ୍ଲାରେ?
ନୂଆ ନେତା ପଛକୁ ଅଛନ୍ତି, ସେମାନେ ଫ୍ରଣ୍ଟ ଲାଇନକୁ ପଳେଇ ଆସିଲେଣି ଆଉ ବହୁତ ଭଲ ପ୍ରଦର୍ଶନ କରିବେ।
ପ୍ରଦୀପ ବାବୁ କହିଲେ ଯେ ବିଜେଡି ସ୍ଥିର ସରକାର, କଂଗ୍ରେସ ସାଙ୍ଗରେ ସାଥୀ ଦେଇକି ଚାଲି ହେବନି, ସେଟା ପାଇଁ ମୁଁ ବିଜେଡି ପଳେଇବି।
ଆଉ ଆଗରୁ କେମିତି କଂଗ୍ରେସରୁ ଜିତିକି ଆସିଥିଲେ, ସାଂସଦ ହେଇଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଥିଲେ, ଯୁବ ସଭାପତି ହେଇଥିଲେ, ରାଜ୍ୟର ପିସିସିର କାର୍ଯ୍ୟକାରୀ ସଭାପତି ହେଲେ।
ଏବେ ହେଇପାରୁନି।
ଏ ଯେଉଁ ଦଳକୁ ଯାଇଛନ୍ତି ସେ ଦଳରେ ଆଙ୍କୁ ଏତିକି ସମ୍ମାନ ମିଳିବ ନା ନାହିଁ, ଆପଣମାନେ ପରବର୍ତ୍ତୀ ସମୟରେ ପଚାରିବେ।
Thank you.
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।